आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ବନ୍ଦେ ଲୋକତିଳକಂ ସାତତ ବାତାରିଭୂଷଣಂ ଅମର କୀର୍ତିସାରಂ ପ୍ରବୁଦ୍ଧಂ ଲୋକଜୀବନಂ ପ୍ରଣୟ ପ୍ରମତ୍ତ ଜାଗଦୀପନಂ ବନ୍ଦେ ଜୀବନ ଜୀବନಂ ସତ୍ପୁରୁଷಂ। ପରମାରାଧ୍ୟ ପରମ ପ୍ରେମ ଶ୍ରୀ ଠାକୁର ଆଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଦାଦାଚରଣ ଶତକୋଟି ପ୍ରଣାମ। ଉପସ୍ଥିତ କଟକ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଆୟୋଜିତ ଏହି କଟକ ଜିଲ୍ଲା ମହୋତ୍ସବ ଉପଲକ୍ଷେ କିଛି ଆଲୋଚନା କରିବା ପାଇଁ ମୋତେ କଟକ ସତ୍ସଙ୍ଗ ବିହାର ସେକ୍ରେଟାରୀ ପ୍ରତିମ ସତ୍ସଙ୍ଗ ସହପ୍ରତିନିଧି ଶ୍ରୀ ଡମ୍ବରୁ ଦାସ ଅନୁରୋଧ କରିଥିଲେ। ଆଜି ଦିଲ୍ଲୀରେ ଗତ 5 ବର୍ଷ ରେକର୍ଡକୁ ଭଙ୍ଗ କରି ହାଏଷ୍ଟ ମିନିମମ୍ ଟେମ୍ପରେଚର ହେଇଛି ଏବଂ ତତ୍ସଙ୍ଗେ ସଙ୍ଗେ ଦିଲ୍ଲୀରେ କରୋନା ପ୍ରଭାବ ବର୍ତ୍ତମାନ ମଧ୍ୟ ଖୁବ ଜାରି ରହିଛି ଏବଂ ତତ୍ସଙ୍ଗେ ସଙ୍ଗେ ଦିଲ୍ଲୀରେ ପଲ୍ୟୁସନ ମଧ୍ୟ ଖୁବ ବ୍ୟାପକ ଭାବରେ ଲୋକମାନଙ୍କୁ ହନ୍ତସନ୍ତ କରୁଛି। ଏଭଳି ଅବସ୍ଥାରେ ଆଜି ଚାରୋଟି ସତ୍ସଙ୍ଗ ଥିଲା ଏଇ କଟକ ସତ୍ସଙ୍ଗ ବିହାର ଇନକ୍ଲୁଡିଂ ଚାରୋଟି ସତ୍ସଙ୍ଗ ଯୋଗ ଦେବାର ସୁଯୋଗ ମୁଁ ପାଇଛି। ଏବଂ କଟକ ସତ୍ସଙ୍ଗ ବିହାର ତରଫରୁ ଯୋଉ ଜିଲ୍ଲା ମହୋତ୍ସବ ହେଉଛି, ଏ ମହୋତ୍ସବ ପ୍ରତିବର୍ଷ ପାଳନ କରାଯାଏ। ଏ ବର୍ଷ ବହୁତ ଏକ ଅସ୍ୱାଭାବିକ ପରିସ୍ଥିତି ମଧ୍ୟରେ ପାଳନ କରାଯାଉଛି। ନାନା ପ୍ରକାର ପ୍ରାକୃତିକ ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଇଛି। ତା ମଧ୍ୟ ଆଜି ଯୋଉ ଉତ୍ସବରେ ସମସ୍ତେ ଏକାଠି ହୁଅନ୍ତି, ଗାନ ବାଜଣା ହୁଏ, କୀର୍ତ୍ତନ ହୁଏ, ନଚାନଚି ହୁଏ, ଆନନ୍ଦ ବଜାର ହୁଏ, ଅନ୍ୟାନ୍ୟ ସବୁ ଜିନିଷ ଇତ୍ୟାଦି ହୁଏ। ସବୁ କଥା ମତେ ପୂର୍ବରୁ ସଞ୍ଜୟ ଭାଇନା ସବୁ କଥା କହିଯାଇଛନ୍ତି ଏବଂ ଏ କଟକ ସତ୍ସଙ୍ଗ ବିହାର ଉତ୍ପତ୍ତି ଏବଂ ତାର ବିକାଶ ସମ୍ପର୍କରେ ମଧ୍ୟ ସେ ସମ୍ୟକ ସୂଚନା ଦେଇଛନ୍ତି। ସେଇ ସ୍ମୃତିଚାରଣ କରିବାର ଅବକାଶ ଆଜି ଆଉ ନାହିଁ। ଗତ ସେ ସୂଚନା ନାସ୍ତି ବୋଲି ଗୋଟେ କଥା କୁହାଯାଇଛି, କିନ୍ତୁ ତଥାପି ଇଏ ଅନେକ ସମୟରେ ସ୍ମୃତି ରୋମନ୍ଥିତ ହେଉଠେ। କହିବାର କଥା ହଉଛି ଯେ ଉତ୍ସବ, ଯୋଉ ଉତ୍ସବର ଉଦ୍ଦେଶ୍ୟ ହେଉଛି, ଶ୍ରୀ ଠାକୁର ଉତ୍ସବର ଉଦ୍ଦେଶ୍ୟ ବିଷୟରେ କୁହାଯାଉଛି, ତାହା ହେଉଛି ଶ୍ରେୟସ ସଂଗତି ଓ ସମାବେଶ। ଉତ୍ସବର ଉଦ୍ଦେଶ୍ୟ ହେଉଛି ଯାହା ଭିତରେ ଦେଇକି ମଣିଷ ଉତ୍ସବ ମଙ୍ଗଳପ୍ରସୂ ହୁଏ, ଶ୍ରେୟ ଅର୍ଥାତ୍ ମଙ୍ଗଳ, ଯାହା ମଙ୍ଗଳପ୍ରସୂ ହୁଏ ଏବଂ ଯାହା ଭିତରେ ସଂହତି ଓ ସମାବେଶ ହୁଏ। ଆଉ ଯୋଉ ସଂହତି କଥା ଠାକୁର କହିଛନ୍ତି, ସେ ସଂହତି ହେଉଛି ପ୍ରୀତି ସଂହତି କଥା କହିଛନ୍ତି, ସତ୍ସଂହତି କଥା କହିଛନ୍ତି। ସେ ସଂହତି କୌଣସି ରାଜନୈତିକ, ସାମାଜିକ, ଅର୍ଥନୈତିକ, ସାଂସ୍କୃତିକ ସଂହତି କଥା ନୁହେଁ। ସେ ସଂହତି ହେଉଛି ପ୍ରୀତି ସଂହତି, ପରସ୍ପରକୁ ଭଲ ପାଇବା ଭିତରେ ଯୋଉ ସଂହତି, ଏଇ ସଂହତି ହେଉଛି ସତ୍ସଂହତି ବୋଲି ଠାକୁର ମଧ୍ୟ ଏହାକୁ କହିଛନ୍ତି। ତେଣୁ ବର୍ତ୍ତମାନ କେବଳ ସତ୍ସଙ୍ଗ ନୁହେଁ, ଭାରତବର୍ଷରେ ଯାହା ସଂହତିର ଦାରୁଣ ଉତ୍କଟ ଅଭାବ ଦେଖାଦେଇଛି, ନାନା ପ୍ରକାର ପ୍ରତିକୂଳ ଅବସ୍ଥାର ସମ୍ମୁଖୀନ ହେବାକୁ ପଡୁଛି। ଦେଶ ବିଦେଶରେ, ସୀମାନ୍ତରେ ମଧ୍ୟ ନାନା ପ୍ରକାର ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଇଛି ସର୍ବତ୍ର। ଏଇ ପ୍ରୀତି ସଂହତିର କଥା ଯୋଉ ଠାକୁର କହିଛନ୍ତି, ଏଇ ଯୋଉ ପ୍ରୀତି ସଂହତି, ଏଇ ସଂହତି ହେଉଛି ଉତ୍ସବର ଅନ୍ୟତମ ଉଦ୍ଦେଶ୍ୟ। ଉତ୍ସବର ତିନୋଟି ଉଦ୍ଦେଶ୍ୟ ସାଧାରଣତଃ ଅନ୍ୟ ବହୁ ପ୍ରକାର ଉତ୍ସବ ଆମେ ଜାଣୁ, କିନ୍ତୁ ବର୍ଷ ସାରା ଉତ୍ସବ ଲାଗି ରହିଥାଏ। ଆମର ଓଡ଼ିଶାରେ 12 ମାସ 13 ପର୍ବ କଥା କୁହାଯାଇଛି। ଏବଂ କିନ୍ତୁ ସତ୍ସଙ୍ଗ ଯୋଉ ଉତ୍ସବ, ତାର ତିନୋଟି ମେନ୍ ଉଦ୍ଦେଶ୍ୟ ହେଉଛି, ପ୍ରଥମ ଉଦ୍ଦେଶ୍ୟ ହେଉଛି ଏଥିରେ ମ୍ୟାକ୍ସିମମ୍ ଦୀକ୍ଷା ହେବା ଦରକାର। ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଯେ ଉତ୍ସବରେ ସମସ୍ତେ ସଂଗତ ଭାବରେ ଏକଜୁଟ ହୋଇ ଏବଂ ପରସ୍ପର ପ୍ରୀତି ପୂର୍ବକ ଏଇ ଉତ୍ସବକୁ ସମାପ୍ତ କରିବେ। ସମସ୍ତେ ମନେ କରିବେ ସମସ୍ତେ ଉତ୍ସବ ବ୍ୟକ୍ତିଗତ ଭାବେ ତାଙ୍କରି ଉତ୍ସବ। ଏବଂ ତୃତୀୟ ହେଉଛି ଯେ ଉତ୍ସବରେ ଯୋଉ ବଜେଟ, ସେ ବଜେଟ ମଧ୍ୟ ସରପ୍ଲସ ହେବା ଦରକାର, ଡେଫିସିଟ ହେବା ଉଚିତ ନୁହେଁ। ଏ ମେନ୍ ତିନୋଟି କାରଣ ହେଉଛି ଯେ ସତ୍ସଙ୍ଗ ଉତ୍ସବ ଉଦ୍ଦେଶ୍ୟ। ଏବଂ ସେ ଦୀକ୍ଷା ବିଷୟରେ ଯେତେବେଳେ ଆସୁଛି, ପ୍ରସଙ୍ଗ ଆସୁଛି, ସେତେବେଳେ ମୋର ମନେ ପଡୁଛି, ମୁଁ ଗୋଟେ ଆର୍ଟିକଲ ଲେଖିଥିଲି ରିସେଣ୍ଟଲି, ତା ଆଲୋଚନା ପତ୍ରିକାରେ ଅନଲାଇନରେ ପ୍ରକାଶିତ ହେଇଛି ଏଇ ସେପ୍ଟେମ୍ବର ଅକ୍ଟୋବର ସଂଖ୍ୟା ଆଲୋଚନାରେ। ସେ ଠାକୁର ଜୀବର ପ୍ରକୃତ ଉଦ୍ଧାରକର୍ତ୍ତା ଶୀର୍ଷକ ଥିଲା ସେ ଆର୍ଟିକଲଟିର। ସେଥିରେ ମୁଁ ସେ କଥା ଲେଖିଥିଲି ଯେ 1914-18 ମସିହାରେ ଯୋଉ ସଂଘଟିତ ହେଇଥିଲା ପ୍ରଥମ ପୃଥିବୀ ମହାଯୁଦ୍ଧ, ସେଇ ମହାଯୁଦ୍ଧ ସମୟରେ ଠାକୁରଙ୍କର ସେଇ ସମୟରେ ଭାବ ସମାଧି ଚାଲିଥିଲା। ସେଇ ଭାବ ସମାଧି ସମୟରେ ଠାକୁର ନବମ ଦିବସରେ କହିଥିଲେ କି ଅତି ସତ୍ୱ ଭୟଙ୍କର ଡିଜିଜ ଆସୁଛି, ଭାଇ ଖୁବ ସଂକୀର୍ତ୍ତନ କର, ନାମ ସଂକୀର୍ତ୍ତନ କର, ଡିଜିଜ ଫିଜିଜ କୁଆଡେ ଚାଲିଯିବ। ପରେ ପରେ ଦେଖାଗଲା ଏକ ଭୟଙ୍କର ମହାମାରୀ, ସେ ସମୟ ତାକୁ ପାଣ୍ଡେମିକ ଆସିଲା, ଯୋଉଟା ସ୍ପାନିଶ ଫ୍ଲୁ। ସେ ସ୍ପାନିଶ ଫ୍ଲୁରେ ଲକ୍ଷାଧିକ ଲୋକ ସେତେବେଳେ ମୃତ୍ୟୁ ମୁଖରେ ପଡ଼ିଲେ।
ଏବଂ ଠାକୁର ସେତେବେଳେ ସେଇ କଥା କହିଥିଲେ। ଏବଂ ପୁଣି ଦ୍ୱିତୀୟ ପୃଥିବୀ ମହାସମର ସମୟରେ, ଯୋଉଟା ଆରମ୍ଭ ହେଇଥିଲା 1939, 1945 ପର୍ଯ୍ୟନ୍ତ ଚାଲିଥିଲା, ସେ ଦ୍ୱିତୀୟ ପୃଥିବୀ ମହାସମର ସମୟରେ 1942 ମସିହାରେ ମଧ୍ୟ ଠାକୁର ଯୋଉ ଭୟଙ୍କର ଭବିଷ୍ୟବାଣୀ ଶୁଣେଇଥିଲେ, ତାହା ଅତ୍ୟନ୍ତ ରୋମାଞ୍ଚକର। ଯେତେବେଳେ ସେ ଠାକୁର କହିଛନ୍ତି ଯେ ଏ ମହାଯୁଦ୍ଧରେ ଯୋଉ ଲୋକକ୍ଷୟ, ସମ୍ପଦ କ୍ଷୟ ହେଇଛି, ଇଏ କିଛି ନୁହଁ। ଯୋଉ ଭୟଙ୍କର ସର୍ବନାଶ ଆସୁଛି, ଏଭଳି ସର୍ବନାଶ ଆସୁଛି ଯାହା ମଣିଷର ବୁନିୟାଦ, ମଣିଷ ଅସ୍ତିତ୍ୱ ରହିବ କି ସନ୍ଦେହ। ତେଣୁ ସେଇ ପ୍ରସଙ୍ଗରେ ମଧ୍ୟ ଠାକୁର କହିଲେ, ମୁଁ ତୁମମାନଙ୍କୁ କହିଛି ଦୀକ୍ଷା, ଶିକ୍ଷା, ବିବାହ ତାକୁ ଶୀଘ୍ର ଠିକ କରିବା ପାଇଁ କଥା କହିଛନ୍ତି ଠାକୁର। ଏବଂ ସେଇ ସମୟରେ ଠାକୁର ଏକଥା ମଧ୍ୟ କହିଦେଇଛନ୍ତି ଯେ ମ୍ୟାକ୍ସିମମ୍ ଦୀକ୍ଷା ବଢାଇବା ପାଇଁ ଠାକୁର ସେଇ ସମୟରେ ପୁଣି ଆହ୍ୱାନ ଦେଇଛନ୍ତି। ଆଜି ଯୋଉ ପାଣ୍ଡେମିକ ଦେଖାଦେଇଛି, ଯୋଉ କରୋନା ଭାଇରସ ଯୋଉ ସର୍ବଗ୍ରାସୀ ଉଠି ସମଗ୍ର ପୃଥିବୀରେ, ଆଜି ଆମେ ଦେଖୁଛୁ, ଆଚାର୍ଯ୍ୟ ପରମ୍ପରା କ୍ରମେ ଯୋଉ ସତ୍ସଙ୍ଗ ଆନ୍ଦୋଳନ ଚାଲି ଆସିଛି, ସେଇ ପରମ୍ପରାରେ ପରମ ପୂଜ୍ୟପାଦ ଦାଦା 19 ସେପ୍ଟେମ୍ବର ମାସ 15 ତାରିଖ ଦିନ ଶ୍ରୀ ଠାକୁର ଆବିର୍ଭାବ ଦିବସ ଦିନ କଥା କହିଥିଲେ ଯେ ଗୋଟେ କଳା ମେଘ ଆସିଛି, ସେ କଳା ମେଘ ବେଶୀ ସମୟ ରହିବ ନାହିଁ, ସେ କଳା ମେଘ ଅପସରି ଯିବ ଶୀଘ୍ର। ସମସ୍ତଙ୍କୁ ନାମ କରିବା ପାଇଁ ସେ କହିଥିଲେ। ଯୋଉ ନାମ କଥା ଶ୍ରୀ ଠାକୁର କହିଥିଲେ, ସେ କଥା ପରମ ପୂଜ୍ୟ ଦାଦା ବର୍ତ୍ତମାନ ଆଚାର୍ଯ୍ୟ ମଧ୍ୟ ସେ କଥା ହିଁ ପୁନରାବୃତ୍ତି କରିଛନ୍ତି। ପୁଣି ଅକ୍ଟୋବର 29 ତାରିଖରେ ଯୋଉ ସର୍ବଭାରତୀୟ ଋତ୍ୱିକ ସମ୍ମିଳନୀ ହେଲା, ଋତ୍ୱିକ ସମ୍ମିଳନୀରେ ପୂଜନୀୟ ବେଙ୍କି ବାବୁ ପରମ ପୂଜ୍ୟ ଦାଦାଙ୍କର ଯୋଉ ଲିଖିତ ଭାଷଣ ପାଠ କରି ଶୁଣେଇଲେ, ସେଥିରେ ଦାଦା କହିଛନ୍ତି ଯେ 3.5 କୋଟି ଦୀକ୍ଷା ଦେବାର କଥା, ଦୀକ୍ଷାର କଥା କହିଛନ୍ତି। ଯାହା ସେ ଠାକୁର କହିଥିଲେ, ତାହାରି ପୁନରାବୃତ୍ତି କରିଛନ୍ତି ପରମ ପୂଜ୍ୟ ଶ୍ରୀ ଦାଦା। ଏବଂ ସେ କୋଭିଡର ଯୋଉ କଟକଣା ରହିଛି, କୋଭିଡର ଯୋଉ ବିଧିନିଷେଧ ରହିଛି, ସେକୁ ରକ୍ଷା କରି ଏଇ ଦୀକ୍ଷା କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ପଡିବ ଏବଂ ସେଥିପାଇଁ ମଧ୍ୟ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରିବା ଉଚିତ। ଯେଉଁମାନେ କର୍ମୀ, ଯେଉଁମାନେ ସତ୍ସଙ୍ଗ ରୀତି ଯାଜକ ଇତ୍ୟାଦି ଅଛନ୍ତି, ଯେଉଁମାନେ ବିଭିନ୍ନ ସତ୍ସଙ୍ଗ କେନ୍ଦ୍ର ମନ୍ଦିର ଇନଚାର୍ଜ ଭାବରେ ଅଛନ୍ତି, ସେମାନଙ୍କର ଏ ଗୁରୁ ଦାୟିତ୍ୱ ରହିଛି। ଏହାକୁ କିଭଳି ଭାବରେ ତାଙ୍କର ଯୋଉ ଇଚ୍ଛା, ସେ ଇଚ୍ଛାକୁ ପୂରଣ କରାଯାଇପାରେ। ତେଣୁ ଇଏ ହେଲା ଦୀକ୍ଷାର କଥା। ଏବଂ ସଂଗତିର କଥା ଯୋଉ ଠାକୁର କହିଛନ୍ତି, ଦୀକ୍ଷା, ଶିକ୍ଷା, ବିବାହ। ଶିକ୍ଷା ବିଷୟରେ ବେଶୀ ଦୀର୍ଘ ଆଲୋଚନା କରିବାର ଅବକାଶ ଆଜି ନାହିଁ। ଶିକ୍ଷା ବିଷୟରେ ଗୋଟିଏ ଛୋଟିଆ କଥା ମୁଁ କହିବା ପାଇଁ ଚାହେଁ ଯେ ଠାକୁର ଶିକ୍ଷା ଡିଫରେନ୍ସ କହିଛନ୍ତି ଯେ ଯୋଉ ଆମେ ଡିଗ୍ରୀ ଶିକ୍ଷା, ଡିପ୍ଲୋମା ଶିକ୍ଷା, ଯୋଉ ୟୁନିଭର୍ସିଟି ଶିକ୍ଷା ଆମେ ଲାଭ କରୁଛୁ, ସେଟା ହଉଛି ଆମକୁ ସାକ୍ଷର କରୁଛି। ସେଟା ପ୍ରକୃତ ଶିକ୍ଷା। ଶିକ୍ଷାର ଯୋଉ ଉଦ୍ଦେଶ୍ୟ, ଅଭ୍ୟାସ ବ୍ୟବହାର ଭାବ ଶିକ୍ଷା ଜିନିଷ। ଅଭ୍ୟାସ ବ୍ୟବହାର ଅସଲ ଜିନିଷ। ଅସଲ ମଣିଷ ହବା ପାଇଁ ଯୋଉ ଅଭ୍ୟାସ ବ୍ୟବହାର ଦରକାର, ଯୋଉ ମଣିଷର ଅଭ୍ୟାସ, ମଣିଷ ସୁଲଭ ଅଭ୍ୟାସ ବ୍ୟବହାର ଉଚିତ, ସେ ଅଭ୍ୟାସ ଯଦି ନଥାଏ, ତାହେଲେ ଶିକ୍ଷାର ଯଥାର୍ଥ ଉଦ୍ଦେଶ୍ୟ ସାଧିତ ହେଇପାରେ ନାହିଁ। ଏବଂ ଶିକ୍ଷା ସମ୍ପର୍କରେ ଠାକୁର ଯୋଉ ସୁରା କହିଛନ୍ତି ଯେ ଠାକୁର ଅନୁକୂଳ ଚନ୍ଦ୍ର ଜୀବନରେ ମ୍ୟାଟ୍ରିକ ପରୀକ୍ଷା ଦେଇପାରିନଥିଲେ, ଯେ କଲିକତା ନ୍ୟାସନାଲ ସ୍କୁଲରେ ପଢିଲା ବେଳେ ସେଠୁ ସାର୍ଟିଫିକେଟ ହାସଲ କରିପାରିନଥିଲେ, ସେ ମଧ୍ୟ ଭାରତବର୍ଷ ଶିକ୍ଷା ସମ୍ବନ୍ଧରେ ଚିନ୍ତା ଭାବନା କରିଛନ୍ତି। ତାଙ୍କ ପାଖକୁ ବିଶିଷ୍ଟ ଶିକ୍ଷାବିତ୍ ମାନେ ଆସୁଛନ୍ତି ବେଗରେ ତାଙ୍କୁ ଦର୍ଶନ କରି ତାଙ୍କ ସହିତ ବିଷୟ ଆଲୋଚନା କରିବା ପାଇଁ। ଓଡ଼ିଶାର ଉତ୍କଳ ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ସେ ଦୀର୍ଘକାଳ, ସମସ୍ତେ ଜାଣନ୍ତି, ବିଖ୍ୟାତ ବୈଜ୍ଞାନିକ ଡକ୍ଟର ପ୍ରାଣକୃଷ୍ଣ ପରିଜା ଆସୁଛନ୍ତି ପାଖକୁ ଆସୁଛନ୍ତି। କଲିକତା ବିଶ୍ୱବିଦ୍ୟାଳୟର ଚାନ୍ସେଲର ସେତେବେଳେ ଯେ ଥିଲେ, ଭାଇସ୍ ଚାନ୍ସେଲର ଥିଲେ ଡକ୍ଟର ଆର୍ ଖାତ ଆସୁଛନ୍ତି। ଆଉ ବହୁତ ଶିକ୍ଷାବିତ୍, ଶିକ୍ଷକ ଶ୍ରୀ ଠାକୁର ପାଖକୁ ଆସିଛନ୍ତି ଏବଂ ଶ୍ରୀ ଠାକୁର ଶିକ୍ଷା ବିଷୟରେ ଯାହା ସବୁ କଥା କହିଛନ୍ତି, ବର୍ତ୍ତମାନ ଦେଖାଯାଉଛି ଯେ ଆମର ଶିକ୍ଷାବିତ୍ ମାନେ, ଆମର ଚିନ୍ତାଶୀଳ ବ୍ୟକ୍ତି ମାନେ, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଚେଷ୍ଟା କରୁଛନ୍ତି ସେଇଆକୁ ଫଲୋ କରିବା ପାଇଁ। ଯଦିଓ ସେମାନେ ଠାକୁରଙ୍କୁ ଜାଣନ୍ତି ନାହିଁ, ସତ୍ସଙ୍ଗ ଜାଣନ୍ତି ନାହିଁ, ସତ୍ସଙ୍ଗ ଠାକୁରଙ୍କ ଶିକ୍ଷା ବିଭାଗ ଚିନ୍ତା ବିଷୟରେ ଆଇଡିଆ ନାହିଁ, ତଥାପି ସେମାନେ ସେଇ କଥା ହିଁ କହୁଛନ୍ତି। ତ ସେଇଭଳି ଭାବରେ ବିବାହ କଥା ଠାକୁର ଦୀକ୍ଷାର କଥା କହିଛନ୍ତି, ବିବାହ କଥା କହିଛନ୍ତି। ଏ ଯୋଉ ବିବାହ କଥା କହିଛନ୍ତି, ସମସ୍ତ ଯେ ଆଜି ଯୋଉ ଅଶାନ୍ତି ଦେଖାଯାଉଛି ସମଗ୍ର ପୃଥିବୀରେ, ସେ ପ୍ରକୃତ ମୂଳରେ ରହିଛି ପାରିବାରିକ ବିବାହ ବିଭ୍ରାଟ। ଘରେ ଘରେ ଯୋଉ ଅଶାନ୍ତି ଦେଖାଯାଉଛି, ସେ ଅଶାନ୍ତିର ମୂଳ କାରଣ ହଉଛି ବିବାହ ବିଭ୍ରାଟ ବୋଲି ଶ୍ରୀ ଠାକୁର କହିଥିଲେ। ଏବଂ ସେଇ ବିବାହ ବିଭ୍ରାଟ ସମ୍ପର୍କରେ ଠାକୁର ଯୋଉ ସବୁ କଥା କହିଛନ୍ତି, ବର୍ତ୍ତମାନ ଦେଖାଯାଉଛି ଯେ ତା ଛଡା ଅନ୍ୟ ଉପାୟ ଆଉ କିଛି ନାହିଁ। ତେଣୁ ସେଇ ସମସ୍ତ କଥା ଆଜି ପ୍ରଚାରିତ ପ୍ରସାରିତ ହେବା ଦରକାର ଏବଂ ସେ ପାଇଁ ସତ୍ସଙ୍ଗ ଆନ୍ଦୋଳନ ଯୋଉ ଠାକୁର ଆରମ୍ଭ କରିଛନ୍ତି, ସେ ଆନ୍ଦୋଳନଟାର ତିନୋଟି ସ୍ତମ୍ଭ ହଉଛି ଆନ୍ଦୋଳନ। ପ୍ରଥମ କଥା ହଉଛି ଆନ୍ଦୋଳନର ଆଦର୍ଶ। ସେ ଆଦର୍ଶଟା ସର୍ବଜନ ସର୍ବପରିପୂରକ ହେବା ଦରକାର, ଶାଶ୍ୱତ ହେବା ଦରକାର, ବିଜ୍ଞାନ ସମ୍ମତ ହେବା ଦରକାର, ସ୍ୱାସ୍ଥ୍ୟ ସମ୍ମତ ହେବା ଦରକାର, ଶିକ୍ଷା ସମ୍ମତ ହେବା ଦରକାର।
ଏବଂ ସାର୍ବଜନୀନ ହେବା ଦରକାର ଏବଂ ସର୍ବପରିପୂରକ ହେବା ଦରକାର। ଏବଂ ସେଇ ପ୍ରକାର ଆଦର୍ଶ ପରମ ଶ୍ରୀ ଠାକୁରଙ୍କର ଆଦର୍ଶ, ଯେ ତ୍ରିକାଳଦର୍ଶୀ, ଅଭ୍ରାନ୍ତ, ସର୍ବଶକ୍ତିମାନ, ତାଙ୍କର ଆଦର୍ଶରେ କୌଣସି ଇଏ ନାହିଁ। ଦ୍ୱିତୀୟ କଥା ହଉଛି, ଏଟା ଆନ୍ଦୋଳନ ପାଇଁ ଦରକାର ଲିଟରେଚର। ଯୋଉ ଲିଟରେଚର ଠାକୁର ନେଇଗଲେ, ଯୋଉ ସୃଷ୍ଟି କରିଯାଇଛନ୍ତି, ଏତେ ସୃଜନଶୀଳ ପ୍ରତିଭା ଠାକୁରଙ୍କର, ତା ବର୍ଣ୍ଣନା କରାଯାଇପାରିବ ନାହିଁ। ଠାକୁର ଯୋଉ ଲିଟରେଚର ଦେଇଛନ୍ତି, 22,980 ବାଣୀ ଦେଇଛନ୍ତି ଠାକୁର, 9000 ଛଡ଼ା ଦେଇଛନ୍ତି ଠାକୁର। ଆଉ ଠାକୁରଙ୍କ ସହ ଯୋଉ କଥୋପକଥନ ହେଇଛି, ସେ କଥୋପକଥନ ସଂଖ୍ୟା ହଉଛି, ପ୍ରକାଶିତ ପୁସ୍ତକ ସଂଖ୍ୟା ହଉଛି 40 ଖଣ୍ଡ। ଆହୁରି ମଧ୍ୟ ବର୍ତ୍ତମାନ ଅପ୍ରକାଶିତ ପୁସ୍ତକ ରହିଛି, ଯେମିତି ଡାଇରୀ ଛଡ଼ା ଅବତାର ରହିଛି, ରେବତୀ ମିଶ୍ରଙ୍କ ଜୀବନ ଲିପି ରହିଛି, ପ୍ରତିଲିପି ରହିଛି, ମହିଳା ଚକ୍ରବର୍ତ୍ତୀଙ୍କ ପ୍ରତିଲିପି ରହିଛି। ଏସବୁ ବର୍ତ୍ତମାନ ଅପ୍ରକାଶିତ ରହିଛି ଏବଂ ଏପର୍ଯ୍ୟନ୍ତ ପ୍ରକାଶିତ କଥୋପକଥନ ଗ୍ରନ୍ଥ ହେଉଛି ମାତ୍ର 40 ଖଣ୍ଡ। 40 ଖଣ୍ଡରେ ଠାକୁର ଯୋଉ ସମସ୍ତ ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ଆସି ବିଭିନ୍ନ ପ୍ରକାର ପ୍ରଶ୍ନ କରିଛନ୍ତି ଠାକୁରଙ୍କୁ, ସେ ପ୍ରଶ୍ନ ଭିତରେ ରହିଛି ବ୍ୟକ୍ତି ଜୀବନ କଥା, ଦାମ୍ପତ୍ୟ ଜୀବନ କଥା, ପାରିବାରିକ ଜୀବନ କଥା, ସାମାଜିକ ରାଷ୍ଟ୍ର ଜୀବନ କଥା। ସେଥିରେ ରହିଛି ଦେଶର ଶିକ୍ଷାର କଥା, ଶିଳ୍ପର କଥା, ବାଣିଜ୍ୟର କଥା, କୃଷିର କଥା ରହିଛି। ସେଥିରେ ମଣିଷର ସ୍ୱାସ୍ଥ୍ୟର କଥା, ସମାଜର କଥା, ଖାଦ୍ୟପେୟର କଥା, ପୋଷାକ ପରିଚ୍ଛଦର କଥା, ଆଉ ରହିଛି ସେଥିରେ ବିବାହର କଥା, ଉତ୍ସବ ଆଦିର କଥା, ବିଜ୍ଞାନର କଥା, କଣ ରହିଛି, ମଣିଷର ମନର କଥା, ହୃଦୟର କଥା, ଅନ୍ତର କଥା। ଏଭଳି ଭାବରେ ଯୋଉ ସବୁ ପ୍ରଶ୍ନ କରାଯାଇଛି, ଆଧ୍ୟାତ୍ମିକ ପ୍ରଶ୍ନ କରାଯାଇଛି, ବିଜ୍ଞାନ ପ୍ରଶ୍ନ କରାଯାଇଛି, ସମସ୍ତ ପ୍ରଶ୍ନକୁ ଯୋଉ ଭାବରେ ଠାକୁର ତତ୍କ୍ଷଣାତ ଉତ୍ତର ଦେଇଛନ୍ତି ଏବଂ ଆପ୍ରୋପ୍ରିଏଟ ଉତ୍ତର ଦେଇଛନ୍ତି, ଭାବିଲେ ମଣିଷ ଆଶ୍ଚର୍ଯ୍ୟଭୂତ ହେବାକୁ ହୁଏ ଯେ କିଭଳି ଏକ ସୃଜନଶୀଳ ପ୍ରତିଭା ଶ୍ରୀ ଠାକୁର ଥିଲେ। ତେଣୁ ସେ ସମସ୍ତ ଗ୍ରନ୍ଥର ପ୍ରଚାର ପ୍ରସାର ମଧ୍ୟ ବର୍ତ୍ତମାନ ଦରକାର। ବର୍ତ୍ତମାନ ତାର ମଧ୍ୟ ପ୍ରଚାର ପ୍ରସାର ଯେଭଳି ଯେଉଁ ପରିମାଣ ହେବା କଥା ହେଇପାରିନାହିଁ। ମାତ୍ର 133 ବର୍ଷ ଠାକୁରଙ୍କର ଆସିବା ହୋଇଛି ଏବଂ ଆହୁରି ଠାକୁର ସେଥିପାଇଁ କହିଛନ୍ତି, ଆମେ 10,000 ବର୍ଷ ପର୍ଯ୍ୟନ୍ତ ଯାହା ଦେଇ 10 ଲାଷ୍ଟିଂ କରିବ। ଏବଂ ସେଥିପାଇଁ ଠାକୁର ଆନ୍ଦୋଳନର ଯୋଉ ତୃତୀୟ ସ୍ତମ୍ଭ ରହିଛି, ଯୋଉମାନେ ଆନ୍ଦୋଳନକୁ ଆଗେଇ ନେବେ ସେମାନେ ହଉଛନ୍ତି ଡେଡିକେଟେଡ ୱାର୍କର ହେବା ଦରକାର, ଉତ୍ସର୍ଗୀକୃତ କର୍ମୀ ହେବା ଦରକାର, ଯୋଉମାନେ ସର୍ବପ୍ରଥମେ ଠାକୁର ସର୍ବସ୍ୱ ହେବା ଦରକାର, ସର୍ବପ୍ରଥମେ ଇଷ୍ଟମୟ ହେବା ଦରକାର, ଯୋଉମାନେ କୌଣସି ପ୍ରକାର ପିଛୁଟା ନଥିବ। ଏଇ ପ୍ରକାର ବ୍ୟକ୍ତି ଏଇ ଆନ୍ଦୋଳନକୁ ଆଗେଇ ନେବେ। ଯେକୌଣସି ଆନ୍ଦୋଳନକୁ ସଫଳ କରିବା ପାଇଁ ଏଇ ପ୍ରକାର ବ୍ୟକ୍ତିର ଆବଶ୍ୟକତା ରହିଛି। ଏବଂ ସେଥିପାଇଁ ଯୋଉ ରୀତି ସଂଘ ଠାକୁର ତିଆରି କରୁଛନ୍ତି, ସେ ରୀତି ସଂଘ ମାଧ୍ୟମରେ ଯାହା କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, ସେ ରୀତି ସଂଘ ମାଧ୍ୟମରେ ହେଇଛି। ଏବଂ ଆଗାମୀ ଦିନରେ ରୀତିକ ମାନଙ୍କର ଯୋଉ ଦାୟିତ୍ୱ, ରୀତିକ ମାନଙ୍କର ଯୋଉ, ଆଜି ସକାଳେ ମୁଁ ମଧ୍ୟ ଗୋଟେ ସତ୍ସଙ୍ଗରେ କହୁଥିଲି, ଡକ୍ଟର ତପନ ପଟ୍ଟନାୟକଙ୍କର ଦୀକ୍ଷାର 50 ବର୍ଷ ପୂର୍ଣ୍ଣ ହେଲା, ସେ ଉପଲକ୍ଷେ ଯୋଉ ସତ୍ସଙ୍ଗ ଭୁବନେଶ୍ୱର, ସେଥିରେ ମଧ୍ୟ କଥା କହୁଥିଲି। ରୀତିକ ମାନଙ୍କ ବିଷୟରେ ଠାକୁର ଯାହା କହିଛନ୍ତି ଯେ ଜଣେ ରୀତିକ ସେ ତାର ଯଜମାନର ନାଳ ନର୍ଦ୍ଦମାଠୁ ଆରମ୍ଭ କରି ବ୍ରହ୍ମଜ୍ଞାନ ପର୍ଯ୍ୟନ୍ତ ସମସ୍ତ ଦାୟିତ୍ୱ ହେଉଛି ରୀତିକର। ଏବଂ କୌଣସି ଜାଗାରେ, କୌଣସି ଜିଲ୍ଲାରେ, ସେ ଜିଲ୍ଲାର ଯୋଉ ଡେଭଲପମେଣ୍ଟ ଅଫିସର, କଲେକ୍ଟର ବା ଯିଏ କିଏ ଥିବେ, ସେ ଡେଭଲପମେଣ୍ଟ ଅଫିସର କୌଣସି ଡେଭଲପମେଣ୍ଟ କାମ କରିବାକୁ ଗଲେ ସେ ଜିଲ୍ଲାର ରୀତିଙ୍କ ସହିତ କନସଲ୍ଟ କରିବେ। କାରଣ ସେ ଅଞ୍ଚଳ ଯେ ବିଡିଓ ବା ସେ ଅଞ୍ଚଳ ଯେ ଏସଡିଓ, ସେ ଅଞ୍ଚଳ ଯିଏ କଲେକ୍ଟର, ସେ ଅଞ୍ଚଳ ଯିଏ ଏମପି ବା ଏମଏଲଏ ବା ପଞ୍ଚାୟତ ସମିତି ଚେୟାରମ୍ୟାନ ଇତ୍ୟାଦି ଯୋଉମାନେ ସମାଜ ସେବା କରୁଛନ୍ତି, ସେମାନଙ୍କର ଲୋକମାନଙ୍କ ସହିତ ସମ୍ପର୍କ କଣ, ସେମାନେ କାହା ଘରକୁ ଗଲେ ତା ଡ୍ରଇଂ ରୁମ୍ ପର୍ଯ୍ୟନ୍ତ ଯିବେ। ସେ ଜଣେ ରୀତିକ ତାର ବେଡରୁମ ପର୍ଯ୍ୟନ୍ତ ଯାଇପାରିବ, ତାର କିଚେନ ପର୍ଯ୍ୟନ୍ତ ଯାଇପାରିବ। ତେଣୁ ଏଇ ଯୋଉ ସମ୍ପର୍କ, ଲୋକ ସମ୍ପର୍କ ରୀତିକର ଅଛି, ତେଣୁ ସେଇଭଳି ରୀତି ହବା ଦରକାର। ଠାକୁର ରୀତି ମାନେ ଯଜମାନର ନିତ୍ୟ ପ୍ରୟୋଜନ ଉଠିବେ। ଆଉ ତେଲ ଲୁଣ ଯେମିତି ଆମର ନିତ୍ୟ ପ୍ରୟୋଜନ, ସେଇଭଳିଆ ରୀତି ମାନଙ୍କୁ ନିତ୍ୟ ପ୍ରୟୋଜନ ଉଠିବାକୁ ପଡିବ। ତେଣୁ ସେଇଭଳିଆ ରୀତି ବର୍ତ୍ତମାନ ତ ଦେଖାଯାଉନି। ଶ୍ରୀ ଠାକୁର ଆସୁଛି, ଆମେ ସେ ଆଶା ରଖିବା, ସେ ଭରସା ରଖିବା, ସେ ଆଶ୍ୱାସନା ପାଇଛେ ଯେ ଆଗାମୀ ଦିନରେ ନିଶ୍ଚୟ ସେଭଳି ଭାବରେ ଆସିବେ, ସନ୍ଦେହ ନାହିଁ। ଠାକୁର ଯୋଉ ଭାବଧାରା ସେ ପ୍ରଚାରିତ ହବ, ପ୍ରସାରିତ ହବ। ଠାକୁର ତାଙ୍କର ବାଣୀରେ ଗୋଟାଏ ଅକ୍ଷର ମଧ୍ୟ ବ୍ୟର୍ଥ ହବ ନାହିଁ, ଏ କଥା ମଧ୍ୟ ସେ ଠାକୁର କହିଯାଇଛନ୍ତି। ତେଣୁ ଯୋଉ ବାଣୀ ଠାକୁର ଦେଇଗଲେ, ତାହା ବର୍ତ୍ତମାନ ପ୍ରଚାର ପ୍ରସାରର ସମସ୍ତ ପ୍ରକାର ମାଧ୍ୟମକୁ ଠାକୁର କହିଛନ୍ତି ପ୍ରଚାର ପ୍ରସାରରେ ବ୍ୟବହାର କରିବା ପାଇଁ। ସେ ସମୟରେ ଟେଲିଭିଜନ କଥା ଶୁଣିନଥିଲେ ସେ ଡାକ୍ତର ଟେଲିଭିଜନ କଥା ମଧ୍ୟ କହିଛନ୍ତି। ସେତେବେଳେ ଠାକୁର ପ୍ରେସ କଥା କହିଛନ୍ତି, ପତ୍ରିକା କଥା କହିଛନ୍ତି, ଦୈନିକ ପତ୍ରିକା କଥା କହିଛନ୍ତି ଏବଂ ଗୋଟେ ଦୈନିକ ପତ୍ରିକା ସତ୍ସଙ୍ଗ ଆଶ୍ରମ ପ୍ରକାଶ କରିବା ପାଇଁ କହିଥିଲେ, କ୍ରନିକଲ ବୋଲି କହିଛନ୍ତି, ତା ନାମ ଦେଇଥିଲେ ଠାକୁର, ଯାହାର ଏଡିଟର ଠାକୁର କହିଥିଲେ ଆମେରିକାର ଏଡିଟର ଆଣିକି ସେ ତାକୁ ସମାଧାନ କରିବା ଦରକାର। କେତେ ପ୍ରୋଗ୍ରେସିଭ ଚିନ୍ତାଧାରା ଠାକୁର। ଏବଂ କଥା କଥା ପାଲା, ନାଟକ, ଥିଏଟର, ଡ୍ରାମା ଏ ସମସ୍ତ ଭିତରେ ଦେଇକି ତାଙ୍କର କଥା ପ୍ରଚାର କରିବା ପାଇଁ ଠାକୁର ଆଶା ପ୍ରକାଶ କରିଛନ୍ତି। ତେଣୁ।
ଆଜି ଏସବୁ ମାଧ୍ୟମ ବର୍ତ୍ତମାନ ଆମର କରଗତ ଏପର୍ଯ୍ୟନ୍ତ ହେଇନାହିଁ। ଏସବୁ ମାଧ୍ୟମ ଅନ୍ୟ ଭାବରେ ଚାଲିଛି। ତେଣୁ ଏସବୁ କଥା ଯେତେବେଳେ ହବ, ସେତେବେଳେ ନିଶ୍ଚିତ ଭାବରେ ସମଗ୍ର ପୃଥିବୀରେ ଆନ୍ଦୋଳନ ସୃଷ୍ଟି ନାହିଁ କିଛି। ଏବଂ ଠାକୁର ଇଚ୍ଛା ପ୍ରକାଶ କରିଛନ୍ତି ଯେ ସମଗ୍ର ପୃଥିବୀରେ ତାଙ୍କର କଥା ପ୍ରଚାରିତ ହବ। ବର୍ତ୍ତମାନ ବୈଦିକ ମାଧ୍ୟମରେ ଦେଖାଯାଉଛି, ଏଇ ପାଣ୍ଡେମିକ ପ୍ରସାର ଅବସରରେ ଇଏ ଗୋଟେ ବ୍ଲେସିଂ ଡିସଗାଇଜ ଭଳିଆ ଆସିଛି ଯେ ବର୍ତ୍ତମାନ ଦେଖାଯାଉଛି ଦେଶ ବିଦେଶ, ଗ୍ରାମ ଜନପଦ ଆରମ୍ଭ କରି ସହର ନଗର ପର୍ଯ୍ୟନ୍ତ ଏବଂ ଦେଶ ବିଦେଶ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଯେଭଳି ଭାବରେ ସେଟା ଭାବନାର ପ୍ରଚାର ପ୍ରସାର ଲାଭ କରୁଛି, ତା ତୁଳନାରେ କୌଣସି ସଂସ୍ଥାର ଏଇଭଳି ଭାବରେ ହଉନାହିଁ ଯେଭଳି ଭାବରେ ସତ୍ସଙ୍ଗର ଆନ୍ଦୋଳନ ଆଜି ଚାଲିଛି। ଏ ପାଣ୍ଡେମିକ ସତ୍ସଙ୍ଗକୁ ସ୍ତିମିତ କରିଦେଇ ପାରିନାହିଁ। ଏ ଯୋଉ ପାଣ୍ଡେମିକ, ଏ ପାଣ୍ଡେମିକର ଯୋଉ ପ୍ରଚାର ଯୋଉ ସର୍ବଗ୍ରାସୀ ଉଠିଛି, ତାଠାରୁ ହଜାର ଗୁଣ ଶକ୍ତିଶାଳୀ ଉଠିଛି ଆଜି ସତ୍ସଙ୍ଗ। ଏବଂ ସେ ଠାକୁର ଏପର୍ଯ୍ୟନ୍ତ ଭ୍ୟାକ୍ସିନ ବାହାରିନି। ବିଭିନ୍ନ ସ୍ଥାନରେ ବିଭିନ୍ନ ଇଏରେ ମୁଁ ଏ କଥା ମଧ୍ୟ କହିଛି, ବାରମ୍ବାର ମଧ୍ୟ ଏହାକୁ କହିବାକୁ ଚାହୁଁଛି ଯେ ଯୋଉ ଭ୍ୟାକ୍ସିନ ପାଇଁ ବର୍ତ୍ତମାନ ଚେଷ୍ଟା କରାଯାଉଛି, ବିଭିନ୍ନ ଉନ୍ନତ ଗବେଷଣାଗାରରେ ଭ୍ୟାକ୍ସିନର ଗବେଷଣା ଚାଲିଛି, ଅଦୂର ଭବିଷ୍ୟତରେ ଆବିଷ୍କୃତ ହବ, କିନ୍ତୁ କେତେ ଦୂର ଫଳପ୍ରଦ ହବ ତା ଏପର୍ଯ୍ୟନ୍ତ କୁହାଯାଇ ପାରୁନାହିଁ। WHO କହିସାରିଲାଣି ଯେ ଭ୍ୟାକ୍ସିନ ଆବିଷ୍କୃତ ହେଲେ ମଧ୍ୟ ଯେ ଆବ୍ରପ୍ଟଲି ଏ କରୋନା ଭାଇରସ ଏ ବନ୍ଦ ହେଇଯିବ, ଏ କଥା କୁହାଯାଇପାରିବ। ଏ କେତେ ଦିନ ଚାଲିବ, କେତେ ଭାବରେ ଚାଲିବ ବି ହବନି। କିନ୍ତୁ ସେ ଠାକୁର ଯୋଉ ପ୍ରତିଷେଧକ କଥା କହିଛନ୍ତି, ଯୋଉ ଭ୍ୟାକ୍ସିନ କଥା କହିଛନ୍ତି, ସେ ଭ୍ୟାକ୍ସିନ ଠାକୁର ଯୋଉ ନାମ ଦେଇଛନ୍ତି, ଯୋଉ ମନ୍ତ୍ର ଦେଇଛନ୍ତି, ସେଇ ମନ୍ତ୍ର ହଉଛି ସର୍ବରୋଗ ମହୌଷଧି ସେ ମନ୍ତ୍ର। ଏବଂ ସେଇ ମନ୍ତ୍ରକୁ ଠାକୁର ଚାହିଁଛନ୍ତି ଯେମିତି ଘରେ ଘରେ ସେ ମନ୍ତ୍ର ପ୍ରଚାରିତ ହୁଏ, ଯୋଉ ମନ୍ତ୍ରରେ ନାନା ପ୍ରକାର କ୍ଷମତା ଥାଏ। ମନ୍ତ୍ର ମାଧ୍ୟମରେ ମଣିଷ ମନ କନସେନ୍ଟ୍ରିକ ହୁଏ, କନଫିଡେଣ୍ଟ ହୁଏ, ପ୍ରୋଗ୍ରେସିଭ ହୁଏ, ଇଣ୍ଟୁଇଟିଭ ହୁଏ, ଡିସାଇସିଭ ହୁଏ, ପାୱାରଫୁଲ ହୁଏ, ବହୁତ କିଛି ହୁଏ। କିନ୍ତୁ ତା ସହିତ ଯୋଉ ବିଶେଷ ଗୁଣ ରହିଛି, ଏ ମନ୍ତ୍ର ମଣିଷକୁ କ୍ୟୁରେଟିଭ କରେ, ପ୍ରିଭେଣ୍ଟିଭ ଆଣ୍ଡ କ୍ୟୁରେଟିଭ। ଏ ମଣିଷ ଭିତରେ ଯୋଉ ଇମ୍ୟୁନିଟି ପାୱାର, ସେ ଇମ୍ୟୁନିଟି ପାୱାର ସୃଷ୍ଟି କରେ। ଏକ ମନ୍ତ୍ର ଯେକୌଣସି ସମୟରେ ମଣିଷ ପ୍ରାକ୍ଟିସ, ଖାଇଲା ବେଳେ, ବସିଲା ବେଳେ, ଶୋଇଲା ବେଳେ, ପଢିଲା ବେଳେ, ବୁଲିଲା ବେଳେ, ଖେଳିଲା ବେଳେ, ନାଚିଲା ବେଳେ, ଗାଇଲା ବେଳେ, ଯେକୌଣସି ସମୟରେ ୟାକୁ ଯେତେ ମଣିଷ ପ୍ରାକ୍ଟିସ କରିବ, ହେଲେ ତା ଭିତରେ ସେଇ ରୋଗ ପ୍ରତିରୋଧ ଶକ୍ତି ସୃଷ୍ଟି ହେବ, ପ୍ରତିଷେଧକ ଶକ୍ତି ମଧ୍ୟ ସୃଷ୍ଟି ହେବ। ଠାକୁର ମଧ୍ୟ ଏହାକୁ ଏକ୍ସପେରିମେଣ୍ଟ କରିଥିଲେ। ଆପଣ ଥିଲାବେଳେ ଠାକୁର କୁଷ୍ଟିଆରେ ଗୋଟେ ଘର ଭଡ଼ା ନେଇଥିଲେ, କୋଠାରେ 30ଟା ବେଡ୍ ସେଠି ବ୍ୟବସ୍ଥା କରିଥିଲେ, ଯୋଉଠି କେବଳ ନାମ ଦ୍ୱାରା ରୋଗ ଚିକିତ୍ସା କରାଯାଉଥିଲା ଏବଂ ସେଥିରେ ଲୋକମାନଙ୍କୁ ସଫଳ ଭାବରେ ପ୍ରାଣାନ୍ତକ ରୋଗୀ ଯେଉଁମାନେ, ଟର୍ମିନାଲ ପେସେଣ୍ଟ, ସେମାନଙ୍କୁ ଠାକୁର ସେମାନେ ଚିକିତ୍ସା କରି ସୁସ୍ଥ କରିଥିଲେ। ତେଣୁ ଏଇ ଯୋଉ ତାର ଭିତରେ ଅବଜେକ୍ଟିଭ ମେଥଡ ଠାକୁର ଦେଇଛନ୍ତି, ନାମ ଦ୍ୱାରା କିଭଳି ଭାବରେ ରୋଗାରୋଗ୍ୟ ହୁଏ ସେ ବିଷୟରେ ଠାକୁର ମଧ୍ୟ ଆଲୋଚନା କରିଛନ୍ତି। ଆଲୋଚନା ପ୍ରସଙ୍ଗ ରହିଛି, ପଢିବେ ବା 12 ଭଲ୍ୟୁମ ଆଲୋଚନା ପ୍ରସଙ୍ଗ ସେ କଥା ରହିଛି। ମୁଁ ସେ କଥା ସେ ଆଲୋଚନା ପତ୍ରିକା ମଧ୍ୟ ଲେଖିଥିଲି। ତ କହିବାର କଥା ହଉଛି, ବର୍ତ୍ତମାନ ସବୁଠାରୁ ବେଶୀ ପ୍ରଚାର ପ୍ରସାର ଆବଶ୍ୟକତା ରହିଛି ଏଇ ସତ୍ସଙ୍ଗର, ଏଇ ନାମ ପ୍ରଚାର ଆବଶ୍ୟକତା ରହିଛି। ଏବଂ କଟକ ସତ୍ସଙ୍ଗ ବିହାର ଏଥିପାଇଁ ଉଦ୍ୟମ କରୁଛି। କଟକ ସତ୍ସଙ୍ଗ ବିହାର ସହିତ ମୋର କଟକ ମୋର କର୍ମକ୍ଷେତ୍ର ଏବଂ ଧର୍ମକ୍ଷେତ୍ର ଦୁଇଟି ଥିଲା। ଆମେ ଯେତେବେଳେ ଆରମ୍ଭ କଲୁ, 1961 ମସିହାରେ ମୁଁ ଦୀକ୍ଷା ନେଲି, ସେତେବେଳେ ଚାଉଳିଆଗଞ୍ଜରେ, ଯୋଉଠି ବର୍ତ୍ତମାନ ଡମ୍ବର ବାବୁ ରହୁଛନ୍ତି, ସେ ଚାଉଳିଆଗଞ୍ଜରେ ଗୋଟେ ଚାହାଳିରେ ହରିରାମ ନାୟକ ବୋଲି ଜଣେ ଅବଧାନ ଥିଲେ, ସେ ପାଠ ପଢଉଥିଲେ ପିଲାଙ୍କୁ। ସେଇ ପାଠଶାଳା, ସେ ଚାହାଳିରେ ଆରମ୍ଭ ହେଉଥିଲା ସତ୍ସଙ୍ଗ। ପ୍ରତି ଶୁକ୍ରବାର ଦିନ ସତ୍ସଙ୍ଗ ହଉଥିଲା, ଅଳ୍ପ ଜନ ଯୋଗ ଦଉଥିଲେ। ଏବଂ ସେଇ ସତ୍ସଙ୍ଗ ତାପରେ କ୍ରମଶଃ ସହର ଭିତରେ ବ୍ୟାପିଲା ଏବଂ ସହର ଭିତରେ ବର୍ତ୍ତମାନ ସମଗ୍ର କଟକ ସତ୍ସଙ୍ଗ ବିହାର ଯୋଉ ସବୁ ହେଇଛି, ସେ ସମ୍ପର୍କରେ ସମସ୍ତେ ଜାଣନ୍ତି ନାହାନ୍ତି କି ଏ ସମ୍ପର୍କରେ ମୋ ଠାରୁ 3 ବର୍ଷ ଜୁନିୟର ଥିଲେ ବିନାୟକ ମହାପାତ୍ର, ଡାକ୍ତର ବିନାୟକ ମହାପାତ୍ର, ସେ ମେଡିକାଲ ଷ୍ଟୁଡେଣ୍ଟ ଥିଲେ ଏବଂ ସେ ଚାକିରି ପଢିସାରିଲା ପରେ ପୁରାପୁରି ସତ୍ସଙ୍ଗରେ ସମ୍ପୂର୍ଣ୍ଣ ନିଜକୁ ଉତ୍ସର୍ଗୀକୃତ ଭାବେ ଜୀବନଯାପନ କରିଛନ୍ତି ଏବଂ ଓଡ଼ିଶାର ସତ୍ସଙ୍ଗ ଆନ୍ଦୋଳନ ସହିତ ସେ ଘନିଷ୍ଠ ଭାବରେ ସମ୍ପୃକ୍ତ ରହିଛନ୍ତି। ମୁଁ ତ 41 ବର୍ଷ ହେଲା ଓଡ଼ିଶା ତ୍ୟାଗ କରି ଆସିଲି। ମୁଁ କେବଳ ମଝିରେ ମଝିରେ ଯାଉଛି ଓଡ଼ିଶାରେ କେବଳ ଉତ୍ସବ ଯୋଗ ଦେବା ପାଇଁ। ବର୍ତ୍ତମାନ ଆଉ ସେ ସମ୍ଭବ ତା ମଧ୍ୟ ବର୍ତ୍ତମାନ ସନ୍ଦେହର ଅବସ୍ଥା ରହିଛି। ତେଣୁ କହିବାର କଥା ହଉଛି ଯେ ଆନ୍ଦୋଳନ ଓଡ଼ିଶାରେ ବ୍ୟାପକ ଭାବରେ ଆନ୍ଦୋଳନ ଚାଲିଛି। ଓଡ଼ିଶାର ଗୋଟେ ବିଶେଷତ୍ୱ ରହିଛି। ସ୍କନ୍ଦ ପୁରାଣ କଥା କୁହାଯାଇଛି ଯେ ଓଡ଼ିଶାର ସ୍ଥାନଟା କୋଉଠି? ସ୍କନ୍ଦ ପୁରାଣରେ ସେ ଉତ୍କଳ ଖଣ୍ଡ ବୋଲି ଯୋଉ ଅଧ୍ୟାୟ ରହିଛି, ସେ ଉତ୍କଳ କଥା କହିଛି, ଉତ୍କଳ ସେ ସମଦେଶ ଦେଶ ନାସ୍ତି ମହୀତଳେ, ବର୍ଷାନାଂ ଭାରତ ଶ୍ରେଷ୍ଠ ଦେଶାନାଂ ଉତ୍କଳ ସ୍ମୃତ, ଉତ୍କଳ ସେ ସମଦେଶ ଦେଶ ନାସ୍ତି ମହୀତଳେ। କୁହାଯାଉଛି ବର୍ଷ ଭିତରେ ସେ ଦେଶ ଭିତରେ ଭାରତ ଏବଂ ଉତ୍କଳ ଭଳି ଯୋଉ ପ୍ରାନ୍ତ ଅଛି, ସେ ହଉଛନ୍ତି ତାର ସମାନ ପୃଥିବୀରେ ତାର ତୁଳନା କରାଯାଇପାରିବ ନାହିଁ। ତେଣୁ ଓଡ଼ିଶାରେ ବର୍ତ୍ତମାନ ଛାତ୍ରଛାତ୍ରୀ, ଓଡ଼ିଶାରେ ବର୍ତ୍ତମାନ ଦେଖାଯାଉଛି ଯେ ଯୁବ ସଂଖ୍ୟା ବହୁତ ସଂଖ୍ୟାରେ, ସେମାନେ ଇଞ୍ଜିନିୟର ଅଛନ୍ତି, ଡାକ୍ତର ଅଛନ୍ତି, IT professor ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି ଏବଂ ଆର୍ଟିଷ୍ଟ ଅଛନ୍ତି, ଓକିଲ ଅଛନ୍ତି ଏବଂ ବିଭିନ୍ନ ବର୍ଗର ଛାତ୍ରମାନେ ବର୍ତ୍ତମାନ ବ୍ୟାପକ ସଂଖ୍ୟାରେ ଓଡ଼ିଶାରେ ଯୋଗ ଦେଉଛନ୍ତି ଏ ସତ୍ସଙ୍ଗ ଆନ୍ଦୋଳନରେ ଏବଂ ସିଭିଲ ସର୍ଭାଣ୍ଟ ବି ଅଛନ୍ତି ଓଡ଼ିଶାରେ ଯୋଗ ଦେବାକୁ। ତେଣୁ ବ୍ୟାପକ ଭାବରେ ଓଡ଼ିଶାରେ ଯୋଉ ସତ୍ସଙ୍ଗ ଆନ୍ଦୋଳନ ଚାଲିଛି ଏବଂ ଏ ଉତ୍ସବ ଏ ଯୋଉ ପାଣ୍ଡାମିକ ସତ୍ତ୍ୱେ ମଧ୍ୟ ଯୋଉ ଜିଲ୍ଲା ଉତ୍ସବ ପ୍ରତିବର୍ଷ ପାଳନ ହେଉଥିଲା ଓଡ଼ିଶାରେ ବାଲିଯାତ୍ରା ପଡ଼ିଆରେ, ତାକୁ ବର୍ତ୍ତମାନ ଅବ୍ୟାହତ ରଖାଯାଇଛି। ଏଇଟା ଆନନ୍ଦର କଥା। ଏବଂ ସାରା ଦିବସ ବ୍ୟାପୀ ଏହି ଉତ୍ସବ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଉଦଯାପିତ ହେଇ ଚାଲିଛି। ଅତ୍ୟନ୍ତ ଆନନ୍ଦର କଥା। ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମର ଶ୍ରଦ୍ଧେୟ ଡମ୍ବରୁ ଦାସ ଭାଇ ଆଉ ଶ୍ରୀଧର ଭାଇ ବର୍ତ୍ତମାନ ପୁରାପୁରି ରହୁଛନ୍ତି ସେଠି, କଟକ ସତ୍ସଙ୍ଗ ରହୁଛନ୍ତି। ପୂର୍ବରୁ ସେଠାରେ ଡକ୍ଟର ବିନାୟକ ମହାପାତ୍ର ଦୀର୍ଘକାଳ କଟକ ସତ୍ସଙ୍ଗ ବିହାରରେ ସେ ରହୁଥିଲେ। ବର୍ତ୍ତମାନ ସେ ପୁରୀ ସତ୍ସଙ୍ଗ ବିହାରରେ ଠାକୁରବାଡ଼ିରେ ରହୁଛନ୍ତି ଏବଂ ସେଠାରେ ମଧ୍ୟ ପୁରୀରେ ଯୋଉ ଉତ୍ସବ କଥା ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଇସାରିଛି ମୁଁ ଶୁଣିଲି। ଏବଂ ଏଇଭଳି ଭାବରେ ବର୍ତ୍ତମାନ ଚାଲିଛି ଏବଂ ଓଡ଼ିଶା ସମଗ୍ର ଭାରତବର୍ଷକୁ ନେତୃତ୍ୱ ଦେବ ଏତେ ସନ୍ଦେହ ନାହିଁ, ଦଉଛି ମଧ୍ୟ, ବର୍ତ୍ତମାନ ମଧ୍ୟ ଦଉଛି। ଏବଂ ଓଡ଼ିଶା ପ୍ରତି ବିଶେଷ ଦୃଷ୍ଟି ରହିଛି। ପରମ ଦାସ ଠାକୁର ଦେଓଘର ଆସିବା ପରଠାରୁ ପରମ ଦାସ ଠାକୁର ପାବନା ଥିଲେ ଯେତେବେଳେ ସେ କଲିକତା ଯାଇଛନ୍ତି ଏବଂ ଯେତେବେଳେ ସେ ପାବନା ଥିଲେ ସେ ଅବିଭକ୍ତ ବଙ୍ଗାଳ ବିଭିନ୍ନ ସ୍ଥାନକୁ ଯାଇଥିଲେ, କର୍ସିଆଙ୍ଗ ଯାଇଛନ୍ତି, ଇତ୍ୟାଦି ବହୁତ ସ୍ଥାନକୁ ସେ ଯାଇଛନ୍ତି। କିନ୍ତୁ ଭାରତବର୍ଷରୁ କେବଳ ଆସିଥିଲେ ଯୋଉଠି ଚକ୍ରତୀର୍ଥ ବର୍ତ୍ତମାନ ଅଛି, ସେ ଚକ୍ରତୀର୍ଥରେ ଗୋଟିଏ ସମାଧି ନଗର ହେଇଥିଲା, କିନ୍ତୁ ଭାରତବର୍ଷ ସ୍ଥାନଟି ରହିଛି ବର୍ତ୍ତମାନ। କିନ୍ତୁ ଦେଓଘର ଆସିବା ପରେ ଠାକୁର ଅନେକ ଥର ଯାଇନା, ପାବନା ଥିଲାବେଳେ ଠାକୁର ଏକମାତ୍ର ପୁରୀକୁ ଆସିଛନ୍ତି, ଓଡ଼ିଶାର ପୁରୀକୁ ଆସିଛନ୍ତି। ଅବିଭକ୍ତ ବଙ୍ଗାଳ ବାହାରେ ଯେକୌଣସି ଜାଗାକୁ ଠାକୁର ଯାଇଥାନ୍ତି ସେ ହେଉଛି ଓଡ଼ିଶା, ପ୍ରଥମେ ପୁରୀକୁ ଠାକୁର 1923 ମସିହା। ତେଣୁ ଠାକୁରଙ୍କ ଶୁଭ ଦୃଷ୍ଟି ଓଡ଼ିଶା ପ୍ରତି ରହିଛି ଏବଂ ପରମ ପୂଜ୍ୟ ବରଦା ଯାହାକୁ କହିଥିଲେ ଯେ ଓଡ଼ିଶା ହାର୍ଟସ ଆଣ୍ଡ ଲଙ୍ଗସ, ଏଇଟା ମଧ୍ୟ ପରମ ପୂଜ୍ୟ ବରଦା କହିଥିଲେ। ଓଡ଼ିଶାରେ ସର୍ବଭାରତୀୟ ଉତ୍ସବ ମଧ୍ୟ ହେଇଯାଇଛି, ଏକାଧିକ ବାର ସର୍ବଭାରତୀୟ ଉତ୍ସବ ଓଡ଼ିଶାରେ ହେଇଛି, କଟକରେ ହେଇଛି, ଦୁଇ ବାର ହେଇଯାଇଛି। ଏସବୁ ଉତ୍ସବ ସମସ୍ତେ ଜାଣନ୍ତି। ତେଣୁ ବର୍ତ୍ତମାନ ଯୋଉ ମୁଭମେଣ୍ଟ ଆରମ୍ଭ ହେଇଛି, ଏଇ ମୁଭମେଣ୍ଟରେ ଆମର ଯୋଉ କଥା ମୁଁ କହିଲି, ବର୍ତ୍ତମାନ ଏଇ ଦୀକ୍ଷାର ବିସ୍ତାର, ସତନାମ ପ୍ରଚାର, ଏକୁ ବର୍ତ୍ତମାନ କୋଭିଡ ପ୍ରୋଟୋକଲକୁ ମାନିକିରି ମୁଁ ଚାଲିବାକୁ କରିବାକୁ ପଡିବ। ତେଣୁ ମୋର ଅନ୍ୟ ପ୍ରୋଗ୍ରାମ ଆସୁ ନାହିଁ ଉଠୁଛି। ବର୍ତ୍ତମାନ ଏଇ କଥା କହି ମୋର ବକ୍ତବ୍ୟ ମୁଁ ଶେଷ କରିବା ଚାହେଁ। ଯେଉଁମାନେ ମତେ ସୁଯୋଗ ଦେଇଛନ୍ତି, ଡବଲ ଭାଇ, ମୁଁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ଦିନ ପରେ ପୁଣି ଓଡ଼ିଶାରେ କଟକର ସେଇ ସତ୍ସଙ୍ଗ ଯୋଗ ଦେବା ସୁଯୋଗ ମୁଁ ପାଇଛି। ତେଣୁ ଆଉ ଅଗମତି ମିଶ୍ର, ଅନ୍ୟମାନେ ବହୁତ ବକ୍ତା ଅଛନ୍ତି, ସେମାନଙ୍କ ଆଲୋଚନା କରିବି। ସେମାନେ ଓଡ଼ିଶାରେ ରହୁଛନ୍ତି, ଓଡ଼ିଶାର ପାଣି ପବନ ସହିତ ଆହୁରି ବେଶୀ ସମ୍ପୃକ୍ତ, ସେମାନେ ଓଡ଼ିଶାର ସମସ୍ୟା ସହିତ ଆହୁରି ବେଶୀ ସମ୍ପୃକ୍ତ। ଡକ୍ଟର ବିନାୟକ ମହାପାତ୍ର ଅଛନ୍ତି, ଶ୍ରୀଧର ମିଶ୍ର ଭାଇ ଅଛନ୍ତି, ଆମେ ସମସ୍ତେ ଅଛନ୍ତି, ସେମାନଙ୍କ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ତେଣୁ ମୁଁ ମୋର ବକ୍ତବ୍ୟ ଦୀର୍ଘ କରୁନାହିଁ। ଏଇଠି ଏଇ କଥା କହି ମୁଁ ସେମାନଙ୍କ ପ୍ରତି, ଯେଉଁମାନେ ଏ କଥା ଶୁଣୁଛନ୍ତି ଆଜି, ସେମାନଙ୍କ ସମସ୍ତଙ୍କ ପ୍ରତି ମୋର ଆନ୍ତରିକ ଗଭୀର କୃତଜ୍ଞତା ଅର୍ପଣ କରୁଛି ଏବଂ ସେମାନଙ୍କର ପାଇଁ ମୋର ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଜ୍ଞାପନ କରୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଜୟ ଗୁରୁ ଦାଦା।